ମନୋଜବ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜ ନରୟୁଥମୁଖಂ ଶ୍ରୀରାମଦୂତଂ ଶରଣಂ ପ୍ରପଦ୍ୟେ। ଇଏ ହଉଛି ହନୁମାନଙ୍କର ଅତି ପ୍ରିୟ ଶ୍ଲୋକ। ଏଇ ଶ୍ଲୋକକୁ ଆମେ ପାଠ କରି ହନୁମାନଙ୍କୁ ପ୍ରଣାମ କରୁ। କାହିଁକି ନା ଶ୍ରୀରାମ ଦୂତ, ଅର୍ଥାତ୍ ମହାପ୍ରଭୁଙ୍କର ଇଏ ହଉଛନ୍ତି ଦୂତ। ମନ ଭିତରେ ତାଙ୍କର ଅହଙ୍କାର ନାହିଁ। ଜଣେ ଦୂତ ହିସାବରେ ବା ଜଣେ ପ୍ରେରକ ହିସାବରେ, ସେବକ ହିସାବରେ, ଦାସ ହିସାବରେ କେତେ ଗର୍ବ ହନୁମାନ ମହାପ୍ରଭୁଙ୍କର। ଏଇ ଶ୍ଲୋକରେ ମଧ୍ୟ ତାର ଅର୍ଥ ଅଛି। କଣ ନା ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ। ଅର୍ଥାତ୍ ମନୋଜବ ଅର୍ଥାତ୍ ଯିଏ ମନକୁ, ଆମ ଭିତରେ ମନ ହଉଛି ପଞ୍ଚଦଶ ଅଧ୍ୟାୟରେ ଆମେ ପଢିଛେ, ମନ ହଉଛି ଆଉ ଗୋଟିଏ ଶ୍ରେଷ୍ଠ ଇନ୍ଦ୍ରିୟ। ମନ ହଉଛି ରାଜା, ଯିଏକି ସବୁ ଇନ୍ଦ୍ରିୟ ମାନଙ୍କର ଶ୍ରେଷ୍ଠ। ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତେ ବୋଲି ଆମେ ପଢିଛେ। ତେଣୁ ମନ ହଉଛି ଷଷ୍ଠତମ ଇନ୍ଦ୍ରିୟ, ଯିଏକି କଣ କରେ? ପଞ୍ଚ ଇନ୍ଦ୍ରିୟଙ୍କୁ କବଜାରେ ରଖେ ବା ପଞ୍ଚ ଇନ୍ଦ୍ରିୟଙ୍କ ଉପରେ ରାଜତ୍ୱ ବିସ୍ତାର କରେ। ସେ ନିଜକୁ ଶ୍ରେଷ୍ଠ ଅହଙ୍କାର ପ୍ରତୀକ ହିସାବରେ ମାନି ଦୁର୍ଯ୍ୟୋଧନର ଭୂମିକା ଗ୍ରହଣ କରେ। କହିବାର ଉଦ୍ଦେଶ୍ୟ, ରାମଦୂତ ସେଇ ହବ ଯିଏକି ସେଇ ମନ ଜବ ମାନେ ଯିଏ ସେ ମନକୁ ଆୟତରେ ରଖିପାରିବ। ସେ ମନ ଯୋଉ ଅହଙ୍କାରର ପ୍ରତୀକ ହେଇଥିବ, ସେ ମନ ଯୋଉ ଇନ୍ଦ୍ରିୟକୁ କରାୟତ କରି ତାର ନିଜ ଇଚ୍ଛାରେ ଚଲେଇବାକୁ ଯାଉଥିବ, ତାହେଲେ ତା ଉପରେ ଯିଏ ଆୟତ୍ତ କରିପାରିବ ସିଏ ମହାପ୍ରଭୁଙ୍କ ସେବକ ହେଇପାରିବ, ଦାସ ହେଇପାରିବ। ହଉଛି ରାମଦୂତର ପ୍ରଥମ ଲକ୍ଷଣ। ମନ ଜବ ମାରୁତ ତୁଲ୍ୟ ବେଗମ, ଅର୍ଥାତ୍ ମାରୁତ ଅର୍ଥ ହଉଛନ୍ତି ପବନ। ପବନ ତୁଲ୍ୟ ମାନେ ସମାନ, ବେଗମ ମାନେ ଗତି। ତା ଅର୍ଥ ଆମେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ କରିବା, ମନର ଗତି ପବନ ଠାରୁ ଅଧିକ କୁହାଯାଏ। କିନ୍ତୁ ମନ ଯେତେବେଳେ ବିଷୟାସକ୍ତି ଆସକ୍ତ ହବ ପବନ ଠାରୁ ଅଧିକ, ଆମେ ତାକୁ ଆୟତ୍ତ କରିବା। କିନ୍ତୁ ଯେତେବେଳେ ମନ ପ୍ରଭୁଙ୍କ କାର୍ଯ୍ୟ କରିବ, ଆହୁରି ପବନ ଠାରୁ ଅଧିକ ବେଗ ହବ, ତାହେଲେ ଆମେ ଦାସ ହେଇପାରିବା ବା ଦୂତ ହେଇପାରିବା। ଇଏ ଦ୍ୱିତୀୟ କାରଣ ହେଲେ ପ୍ରଭୁଙ୍କର ଦାସ ବା ସେବକ ହବାର। ପ୍ରଭୁ କାର୍ଯ୍ୟ ତ ଆଉ ରହିବାନି, ଆମ ମନ ଚଞ୍ଚଳ, କେମିତି ଯିବି, କୋଉଠି ଯିବି, କଣ କରିବି, କଣ, ଏଇ ଭାବନାରେ ଯଦି ଆମେ ନେଇପାରିବା, ଇଏ ଦ୍ୱିତୀୟ କାରଣ ଆମ ଦୂତ ହିସାବରେ ହେଇପାରିବା। ମନ ଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ତୃତୀୟ କାରଣ। ତୋର ଏଇ ସ୍ତବରେ କେତେ ଗୁଡ଼ିଏ କଥା ଅଛି ଯେ ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରୟୁତମୁଖମ। ତେଣୁ ବାତାତ୍ମଜ ହଉଛି, ବାତ ଅର୍ଥ ହଉଛି ପବନ। ପବନ ଯେ ଭାବରେ ସମଗ୍ର ଧରା ତଳରେ ଏଇ ବାୟୁ ଏମିତି ଏକ ସେବା ଦିଏ, ଯୋଉ ସେବା କି ଇଏ ଜଳ, ସ୍ଥଳ ଏବଂ ସମଗ୍ର ପୃଥିବୀ ଭିତରେ ବ୍ୟାପ୍ତ ଥାଏ। ପବନ ଆଜ୍ଞା କୋଉଠିକି ନ ଯାଉଛି? ପବନ ପୃଥିବୀ ପୃଷ୍ଠରେ ଆପଣଙ୍କର ବିଷ୍ଠା ଉପରେ ପଡୁଛି, ସୁଗନ୍ଧ ଉପରେ ପଡୁଛି, ଜଳ ଉପରେ ପଡୁଛି, ନର୍ଦ୍ଦମା ଉପରେ ପଡୁଛି। ସମସ୍ତଙ୍କୁ ସେ ପ୍ରିୟ। ଆତ୍ମଜ ମାନେ ନିଜ ଆତ୍ମର, ଆତ୍ମଜ ମାନେ ହଉଛନ୍ତି ନିଜର ଆତ୍ମା ସଦୃଶ, ମୋର ଅଂଶ ଭାବି ସମାନ ଭାବରେ ତାଙ୍କୁ ସେ ଦେଖୁଛି। ଅର୍ଥାତ୍ ବାତାତ୍ମଜ ଇଏ ହଉଛି ମୋର ପବନର ଅଂଶ, ଅର୍ଥାତ୍ ଇଏ ମୋର ସମସ୍ତେ ହଉଛନ୍ତି ମୋର ଅଂଶ, ଅର୍ଥାତ୍ ମୁଁ ଯିଏ ସିଏ ସେ। ଏଇ ଭାବନାରେ ସମଦୃଷ୍ଟି ସମ୍ପନ୍ନ ସମଭାବାପନ୍ନ ଭାବରେ ସିଏ କଣ କରନ୍ତି? ସମସ୍ତଙ୍କୁ ନିଜର କରନ୍ତି। ତେଣୁ ଯିଏ ସେବକ ହବ, ଯିଏ ମହାପ୍ରଭୁଙ୍କର ଦାସ ହବ, ଯିଏ ମହାପ୍ରଭୁଙ୍କର ଦୂତ ହବ, ସେଇ ଭାବାପନ୍ନ ମୁଁ ମହାପ୍ରଭୁଙ୍କର ଅଂଶ ଏବଂ ମୋର ଯେତେ ପୃଥିବୀରେ ମୁଁ ଦେଖୁଛି କାଷ୍ଠ ପାଷାଣ ତରୁତୃଣ ନାରାୟଣ ସମସ୍ତେ ହେଉଛନ୍ତି ମୋର ଆତ୍ମଜ, ସମସ୍ତେ ମହାପ୍ରଭୁଙ୍କର ଠାରୁ ସୃଷ୍ଟି। ଏଇଭଳିଆ ଧାରା ରହିଲେ ମହାପ୍ରଭୁଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ଆମକୁ ସେଇଭଳି ସେବା ମିଳିବ, ମହାପ୍ରଭୁ କରୁଣା କରିବେ, ଆମେ ଜଣେ ଦୂତ ହେଇପାରିବା, ଚାରଣ ହେଇପାରିବା, ସେବକ ହେଇପାରିବା। ତେଣୁ ସେଥିପାଇଁ ହନୁମାନ ବୋଧେ ହନୁମାନ ଚାଳିଶା ପୂର୍ବରୁ ଆମେ ପାଠ କରୁ, ହେ ପ୍ରଭୁ ଆପଣ ଏତେ ଗୁଣ ସମ୍ପନ୍ନ ଅଛନ୍ତି, ଆପଣ ସମସ୍ତଙ୍କୁ ଏଇ ଭାବନାରେ ରଖିଛନ୍ତି, ଆପଣ ଶିଖେଇ ଦଉଛନ୍ତି, ଇନ୍ଦ୍ରିୟ ଜୟ କର, ମନକୁ ଆୟତ କର, ସମଭାବାପନ୍ନ ରଖ, ବଳ ବୁଦ୍ଧିରେ ଆପଣ ବେଗ ହୁଅ, ପ୍ରଭୁ କାର୍ଯ୍ୟ କରିବା ପାଇଁ ପବନ ଠାରୁ ଆହୁରି ତୀବ୍ରତର ମନ କର। ଆମକୁ ପ୍ରଭୁ ସେଇ ଆପଣ ଆଶୀର୍ବାଦ କରନ୍ତୁ। ଆମେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ କରୁଛୁ, ଆପଣଙ୍କ କୃପା ଆମ ଉପରେ ଥାଉ। ହନୁମାନ ଚାଳିଶାରେ ଯେତେବେଳେ ସନ୍ଥ ତୁଳସୀ ଦାସ କଲମ କରିଛନ୍ତି, ହନୁମାନ ଚାଳିଶା ପ୍ରଥମ ଆପଣ ଯେତେବେଳେ ପଢିବେ, ହନୁମାନ ଚାଳିଶାରେ ଆମେ ପଢି ଦଉଛେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରୀ, ବରଣଉ ରଘୁ ବିମଲ ଯଶୁ ଯୋଦାୟକ ଫଳଚାରୀ। ଆଗ ପ୍ରଥମେ ବୁଝିବା ଯେ ଆମେ ହନୁମାନ ହେଲେ ହନୁମାନ ଚାଳିଶା ବୁଝିପାରିବା। ଅର୍ଥାତ୍ ଆଗେ ଆସୁଛି ହନୁମାନ, ଦ୍ୱିତୀୟ ଆସୁଛି ଚାଳିଶା। ଏ ହନୁମାନ ଶବ୍ଦକୁ ଯଦି ସଂସ୍କୃତରେ ବ୍ୟାଖ୍ୟାନ କରାଯାଆନ୍ତି ତାହେଲେ ଆସିବ କଣ? ହନିୟତେ ଇତି ମାନ ହନୁମାନ, ଅର୍ଥାତ୍ ଯାହାର ମାନ ବା ଅଭିମାନ ଅଣା ହେଇଯିବ ବା ହରଣ ହେଇଯିବ ବା କାଢିକିରି ଫୋପାଡ଼ି ଦିଆଯିବ, ଏହାର ଅର୍ଥ ଆମେ ବୁଝିବା। ତେଣୁ ଆମର ଯଦି ମାନ ଉପରେ ଆମର ଗର୍ବ ରହିବ, ହଁ ମୁଁ ଗୋଟେ ଏଡେ ବଡ ଅଫିସର, ମୁଁ ଗୋଟେ ବଡ ପ୍ରବକ୍ତା, ମୁଁ ଗୋଟେ ଏଡେ ବଡ ଜ୍ଞାନୀ, ମୁଁ ଗୋଟେ ଏଡେ ବଡ ଧନୀ ମାନୀ ଇତ୍ୟାଦି, ତାହେଲେ ଆମେ ପ୍ରଭୁଙ୍କର ସେବକ ହେଇପାରିବା ନାହିଁ। ହନୁମାନ ଚାଳିଶା ପଢିବା ପୂର୍ବରୁ ଆମର ନିଜକୁ ଏ ଜ୍ଞାନ କରିବାକୁ ପଡିବ, ଆମର ମାନ ଅଭିମାନ କିଛି ରଖିବା ନାହିଁ। ମାନକୁ ଆମେ କଣ କରିବା? କାଢିକିରି ଫୋପାଡ଼ି ଦବା। ଅର୍ଥାତ୍ ହନ୍ୟତେ ଇତି ମାନ, ଆମର ମାନ ଅଭିମାନ ସମ୍ମାନ ଯେତେ ଯାହା ଅଛି, ଇଏ ପ୍ରଭୁ ମୋ ହୃଦୟ ଭିତରେ ଯଦି ଲୁଚିକିରି ଅଛି, ତାକୁ ଆପଣ ଫିଙ୍ଗି ଦିଅନ୍ତୁ, ମତେ ଆପଣଙ୍କ ଭଳିଆ ଦାସଟିଏ କରନ୍ତୁ, ସେବକଟିଏ କରନ୍ତୁ। ତାହେଲେ ଆମେ ହନୁମାନ ହେଲେ ଆମେ ଚାଳିଶା ବୁଝିପାରିବା। ଚାଳିଶା ଅର୍ଥ କଣ? ଚାରିରେ ଶୂନ, ଚାରି ଶୂନ ମାନେ ଚାରିରୁ ଶୂନ୍ୟ ହବା। ଅର୍ଥାତ୍ ସମସ୍ତେ ଆମେ ଜଣେ ଜଣେ ଭକ୍ତ ବୋଲି କହୁଥାଉ, ମହାପ୍ରଭୁଙ୍କୁ ଭଲ ପାଉଛୁ, ଭକ୍ତ ହେଇପାରିବେ କି ନାହିଁ, ଭକ୍ତର ତ ଅନ୍ୟ ଲକ୍ଷଣ ସବୁ ଅଛି। ତଥାପି ବି ମହାପ୍ରଭୁଙ୍କୁ ଆମେ ଯେତେବେଳେ ନିତ୍ୟ ନୈମିତିକ ପ୍ରାର୍ଥନା କରୁଛେ, ନିଜକୁ ଆମେ ଭକ୍ତ ନ କହିଲେ ବି ଆଉ ଜଣେ କିଏ ଭକ୍ତ ବୋଲି କହୁଛି। ଆମେ ଯେମିତି କହୁଛୁ କେଶବ ଭାଇ ଜଣେ ପରମ ଭକ୍ତ, ମାନସ ଭାଇ ଜଣେ ପରମ ଭକ୍ତ, ସେ ମା ଜଣେ ପରମ ଭକ୍ତ, ସେ ନିଜେ ନ କହିଲେ ବି ଆଉ ଜଣଙ୍କ ମୁଖରେ ମହାପ୍ରଭୁ କହୁଛନ୍ତି ଭକ୍ତ ବୋଲି। ତେଣୁ ହନୁମାନ ଚାଳିଶା ଅର୍ଥ ହନୁମାନ ଆମର ମାନ ସମ୍ମାନକୁ ଆମଠାରୁ ହରଣ କରାଯାଉ, ଆମଠାରୁ ନେଇ ଦିଆଯାଉ, ପ୍ରଭୁ ଆମକୁ କଣ କରାଯାଉ, ଗୋଟେ ସାଧାରଣ ସେବକଟିଏ କରାଯାଉ। ଆମେ କୌଣସି ସମ୍ମାନ ମାନ ଯେତେ ପ୍ରକାର ଉପାଧି ଅଛି ଆମେ ସେଥିରେ ନୁହଁ ପ୍ରଭୁ, ଆମେ ଆପଣଙ୍କର ଜଣେ ସୃଷ୍ଟି କରିଥିବା ମଣିଷଟିଏ ପ୍ରଭୁ, ଆପଣଙ୍କ କ୍ରୀତଦାସ ହାତ ତିଆରି କଣ୍ଡେଇଟିଏ ପ୍ରଭୁ, ଆପଣ ଆମକୁ ସେୟାର କରନ୍ତୁ। ଏଇ ଚିନ୍ତାଧାରା ଆସିବା ଉଚିତ। ଦ୍ୱିତୀୟରେ ହଉଛି କଣ? ଚାଳିଶା। ଚାରି ଶୂନ ମାନେ ପ୍ରଭୁ ଆମକୁ ଚାରି ଶୂନ୍ୟ କରିଦିଅ, ଚାରି ଶୂନ୍ୟ କରିଦିଅ। କାହିଁକି ନା ମୁଁ ଯଦି ଭକ୍ତଟିଏ ହେବି ତାହେଲେ କୋଉ ଭକ୍ତ? ମୋ ଭିତରେ ଅହଙ୍କାର ଆସିଥିବ। ଏ ଭକ୍ତ ଆଜ୍ଞା ଚାରି ପ୍ରକାର ଭକ୍ତ ହଉଛନ୍ତି, ଚାରି ପ୍ରକାର: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ତେଣୁ ହନୁମାନ ଚାଳିଶା ଆମେ ଯଦି ପାଠ କରିବା, ପ୍ରଭୁ ଆମକୁ ଚାରି ଭକ୍ତରୁ ଶୂନ୍ୟ କରିଦିଅ, ଆପଣ ଆମକୁ ଚାରି ଭକ୍ତରୁ ଶୂନ୍ୟ କରିଦିଅ। ମୁଁ ଆର୍ତି ଭକ୍ତ ହବାକୁ ଚାହେଁ ନା, ମୁଁ ଆର୍ତି ଭକ୍ତ ହବାକୁ ଚାହେଁ ନା, ମୁଁ ଜିଜ୍ଞାସୁ ଭକ୍ତ ହବାକୁ ଚାହେଁ ନା, ମୁଁ ଜ୍ଞାନୀ ଭକ୍ତ ହବାକୁ ଚାହେଁ ନା, ମୁଁ ତା ଉର୍ଦ୍ଧ୍ୱରେ ରହିବାକୁ ଚାହେଁ ପ୍ରଭୁ। ମୋର କେବଳ ଆର୍ତ ଯେତେବେଳେ ମୋର ଅସୁବିଧା ପଡିବ ମୁଁ ଆପଣଙ୍କୁ ଡାକିବି, ଏହା ହେଇ ପ୍ରଭୁ। ମୋର ଯେତେବେଳେ ଅର୍ଥର ଆବଶ୍ୟକତା ପଡିବ ମୁଁ ଆପଣଙ୍କୁ ଡାକିବି, ଆପଣ ବିବଶ ହେବେ, ଏହା ହୋଇନପାରେ ପ୍ରଭୁ। ମୁଁ ଯେତେବେଳେ ଜାଣିବା ପାଇଁ ଇଚ୍ଛା କରିବି ଆପଣଙ୍କୁ ଡାକିବି, ଏହା ହୋଇନପାରେ ପ୍ରଭୁ। ଯେତେବେଳେ ଜ୍ଞାନ ଆହରଣ କରିବାକୁ ହବ ମୁଁ ଆପଣଙ୍କୁ ଡାକିବି, ନା ପ୍ରଭୁ ମତେ ଭକ୍ତରୁ ଶୂନ୍ୟ କରିଦିଅ, ଚାରି ପ୍ରକାର ଭକ୍ତରୁ ମୋର କୌଣସି ଟିଏ ଭକ୍ତ ହବାର ନାହିଁ ହେ ମହାପ୍ରଭୁ, ମତେ ଚାରି ଶୂନ୍ୟ କରିଦିଅ, ମତେ ଚାରି ଶୂନ୍ୟ କରିଦିଅ ମହାପ୍ରଭୁ। ମୁଁ କୌଣସି ଭକ୍ତ ଭିତରେ ଚାହୁଁନି, ସାଧାରଣ ଛୋଟିଆ କୀଟଟିଏ ମତେ କର, ଗୋଟିଏ ସେବକଟିଏ କର, କ୍ରୀତଦାସ ଭକ୍ତରୁ ଚାରି ଉର୍ଦ୍ଧ୍ୱକୁ ଯିବା, ଚାରି ଭକ୍ତରୁ ଆମର ହନୁମାନ ଚାଳିଶା ଆମ ଭିତରେ ନିଶ୍ଚିତ ଭାବରେ ପ୍ରବେଶ କରିବ, ଆମେ ହନୁମାନଟିଏ ହବା।
ଦ୍ୱିତୀୟ କାରଣ ହେଲା, ହନୁମାନ ଚାଳିଶାକୁ ବୁଝିବାକୁ ହେଲେ ଆମ ଭିତରେ କେମିତି ଆସିବ ଚାଳିଶା ନା, ଆମେ କଣ କରିବା, ଚାରି ବର୍ଣ୍ଣରୁ ଉର୍ଦ୍ଧ୍ୱକୁ ଯିବା। ମୋ ଅହଙ୍କାର ଆସିବ, ମୋ ଭିତରେ ଜିଜ୍ଞାସା ଆସିବ, ମୋ ଭିତରେ ଭାବନା ଆସିବ, ପ୍ରଭୁ ମୁଁ ହଉଛି ଚାରି ଜାତିର, ଚାରି ବର୍ଣ୍ଣର, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର। ଏଥିରେ କଣ ହବ? ମୁଁ ଆପଣଙ୍କର ଶରଣ ହେଇପାରିବିନି, ଆପଣଙ୍କୁ ଡାକି ପାରିବିନି। ହଁ, ସେ ବ୍ରାହ୍ମଣଟିଏ ଡାକୁଛି, ସେ ବୈଶ୍ୟଟିଏ ଡାକୁଛି, ଶୂଦ୍ରଟିଏ ଡାକୁଛି, ସେ କ୍ଷତ୍ରିୟଟିଏ ଡାକୁଛି। ନା ପ୍ରଭୁ, ମୁଁ କେହି ନୁହେଁ, ମୁଁ ଆପଣଙ୍କ ଜଣେ ସୃଷ୍ଟିରେ ତିଆରି କରିଥିବା ସାମାନ୍ୟ ମଣିଷଟିଏ, ସେବକଟିଏ, ଦାସଟିଏ, ଦାସାନୁଦାସଟିଏ। ମତେ ଚାରି ବର୍ଣ୍ଣରୁ ଉର୍ଦ୍ଧ୍ୱକୁ ନିଅନ୍ତୁ ହେ ପ୍ରଭୁ। ତାହେଲେ ଆପଣଙ୍କ ଜୀବନରେ ହନୁମାନ ଚାଳିଶାର ସାଫଲ୍ୟ ହବ, ହନୁମାନ ଚାଳିଶା ଆପଣ ବୁଝିପାରିବେ। ଆପଣ ମତେ ଚାରି ଆଶ୍ରମରୁ ଦୂରକୁ ନିଅନ୍ତୁ ପ୍ରଭୁ। ନା ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଜଣେ ସାଧକ, ନା ମୁଁ ଗୃହସ୍ଥ ଧର୍ମ ପାଳନ କରୁଥିବା ଜଣେ ସାଧକ, ନା ମୁଁ ବାନପ୍ରସ୍ଥ ଜୀବନ ଯାପନ କରୁଥିବା ଜଣେ ସାଧକ, ନା ମୁଁ ସନ୍ନ୍ୟାସ ଯାପନ ଜୀବନ କରୁଥିବା ଜଣେ ସାଧକ। ହେ ମହାପ୍ରଭୁ, ନା ମୁଁ ଚାରି ଆଶ୍ରମର ଉର୍ଦ୍ଧ୍ୱରେ ରହିବି, ମତେ ଚାରି ଶୂନ୍ୟ କରିଦିଅ। ମୁଁ ଭିତରେ ରହିବାକୁ ଚାହେଁନା, ଚାରି ଜାତିରେ ରହିବାକୁ ଚାହେଁନା, ଚାରି ବର୍ଣ୍ଣରେ ରହିବାକୁ ଚାହେଁନା, କି ଚାରି ଭକ୍ତରେ ରହିବାକୁ ଚାହେଁନା, ମତେ ସବୁଥିରୁ ଚାରି ଶୂନ୍ୟ କରିଦିଅ ହେ ପ୍ରଭୁ। ମୁଁ ଆପଣଙ୍କୁ ମାଗୁ ପଢିଲେ କାଳେ କଣ ମିଳିବ ପ୍ରଭୁ, ମତିବ କିଛି ନା? ବ୍ରାହ୍ମଣ ମାନେ ଯେମିତି ଆଶୀର୍ବାଦ କରନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତି ରସ୍ତୁ। ହେ ପ୍ରଭୁ, କାଳେ ମତେ ଆପଣ ଚତୁର୍ବର୍ଗ ଫଳ ଦେବେ, ଧର୍ମ ଅର୍ଥ କାମ ମୋକ୍ଷ। ନାଇଁ ପ୍ରଭୁ, ଏ ଦରକାର ନାହିଁ, ଆପଣ ତାକୁ ବି ନେଇଯାଆନ୍ତୁ, ତାକୁ ଶୂନ୍ୟ କରନ୍ତୁ, ମତେ ଚାରି ବର୍ଗ ଫଳରୁ ମଧ୍ୟ ମୁକ୍ତ, ଚାରି ଫଳରୁ ମୁକ୍ତ କରନ୍ତୁ। ମୁଁ ଚାରି ଶୂନ୍ୟ ହବାକୁ ଚାହେଁ। ସବୁ ଚାରିରୁ ଯେତେବେଳେ ଶୂନ୍ୟ ହେଇଯିବି, ମୋ ଭିତରେ ଆଉ ସେ ଆକାଂକ୍ଷା ନଥିବ, ମୁଁ କେବଳ ଶୂନ୍ୟ, ମହାଶୂନ୍ୟ। ମୋର ମାନ ନାହିଁ, ସମ୍ମାନ ନାହିଁ, ଅଭିମାନ ନାହିଁ। ବ୍ରାହ୍ମଣ ନୁହେଁ, ମୁଁ କ୍ଷତ୍ରିୟ ନୁହେଁ, ମୁଁ ବୈଶ୍ୟ ନୁହେଁ, ମୁଁ ଶୂଦ୍ର ନୁହେଁ, ପାଳନ କରୁଥିବା ସାଧକ ନୁହେଁ, ମୁଁ ଗୃହସ୍ଥ ନୁହେଁ, ମୁଁ ବାନପ୍ରସ୍ଥୀ ନୁହେଁ, ମୁଁ ସନ୍ନ୍ୟାସ ନୁହେଁ। ହେ ପ୍ରଭୁ, ମୁଁ ଆର୍ତ୍ତି ନୁହେଁ, ମୁଁ ଅର୍ଥାର୍ଥୀ ନୁହେଁ, ମୁଁ ଜିଜ୍ଞାସୁ ଭକ୍ତ ନୁହେଁ, କି ମୁଁ ଜ୍ଞାନୀ ଭକ୍ତ ନୁହେଁ। ମୁଁ କେବଳ ଦାସାନୁଦାସ, ଆପଣଙ୍କ ଚରଣ ବନ୍ଦନ କରିବା ପାଇଁ ଜନ୍ମ ହେଇଛି। ଟିକେ ସ୍ଥାନ ଦିଅ। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ କଲମ କଲେ, ପ୍ରଭୁ ଇଏ ଚାରିକୁ ଶୂନ୍ୟ କଲେ ମୋ ଜୀବନରେ ଚାଳିଶା ସାର୍ଥକ ହବ। ପ୍ରଥମ ଦୁହାରେ ସିଏ କହିଲେ, ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ଲେଖିଲେ, ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁଟି ସାକ୍ଷାତ ଈଶ୍ୱର ଗୋବିନ୍ଦ। କହିଲେ ଗୁରୁଙ୍କୁ ସାଧାରଣ ରକ୍ତ ମାଂସ ଅସ୍ଥି ଚର୍ମଧାରୀ ନର ବା ମନୁଷ୍ୟ ବୋଲି ବିବେଚନା କରିବ ନାହିଁ। ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର, ଅର୍ଥାତ୍ ଗୁରୁ ହଉଛନ୍ତି ସାକାର ବ୍ରହ୍ମ, ଈଶ୍ୱର ହଉଛନ୍ତି ନିରାକାର ବ୍ରହ୍ମ। ଗୁରୁ ଦେହରେ ଆସିଛନ୍ତି ସେଇ ସ୍ୱୟଂ ପରମ ବ୍ରହ୍ମ ସାକାର ରୂପରେ ଆମକୁ ଦର୍ଶନ ଦଉଛନ୍ତି। ଆର ପ୍ରମାଣ ନା ଭଗବାନ ପୁଣି ସେଇ ଭାଗବତରେ ପ୍ରମାଣ ଦେଲେ କଣ? ମୁହି ବସଇ ଗୁରୁ ଦେ ଗୋବିନ୍ଦ, ମୋଠାରୁ ଗୁରୁ ଭିନ୍ନ ନୁହେଁ ଗୋବିନ୍ଦ। ଭଗବାନ କହିଲେ ସେ ଗୁରୁଙ୍କ ଦେହରେ ମୁହିଁ ବସେ, ତମେ ଗୁରୁଙ୍କୁ ସାଧାରଣ ଭାବିବ ନାହିଁ। ସେଥିପାଇଁ ସନ୍ଥ ତୁଳସୀ ଦାସ କଲମ କଲେ ଶ୍ରୀ ଗୁରୁ, ଅର୍ଥାତ୍ ଗୁରୁ ଯିଏ ଭଗବାନ ସିଏ। କାହାକୁ ଗୁରୁ ରୂପରେ ଧରିଲେ ନା ହନୁମାନଙ୍କୁ ଗୁରୁ ରୂପରେ ଧରିଲେ। ଏଠି ହନୁମାନ ଚାଳିଶା କଥା ଆମେ କହୁଛୁ। ଶ୍ରୀ ଗୁରୁ ଚରଣ ପୁଣି କଣ କଲେ? ହେ ଗୁରୁ, ତୁମର ପାଖକୁ ମୁଁ ଯାଇପାରିବି କି ନାହିଁ, ତା ପୂର୍ବରୁ ଶ୍ରୀ ଲଗେଇଦେଲେ। ଏଠି ଦେଖିବା ହନୁମାନ ଚାଳିଶାରେ ଶ୍ରୀ ଅର୍ଥ ସୀତା, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ରାଧା। ତାମାନେ ଆମର ହଉଛନ୍ତି ସବୁ ସନ୍ଧ୍ୟାନୀ ଶକ୍ତି। ତେଣୁ ଏ ଅଧମ କଲମକାରୀ ସେବକ ସନ୍ଥ ତୁଳସୀ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଯାଇପାରିବି କି ନାହିଁ? ପ୍ରଭୁ କାହିଁ କହୁଛନ୍ତି ନା ଗୁରୁ ଯିଏ ଗୋବିନ୍ଦ ସିଏ। ହେ ପ୍ରଭୁ, ହେ ଗୁରୁ ଶ୍ରେଷ୍ଠ, ମୁଁ କାଳେ ଏଇ ଯୋଉ ରକ୍ତ ମାଂସ ଚର୍ମ, ଏଇ ଯୋଉ ମଳମୂତ୍ର ଭାଣ୍ଡଧାରୀ ଏକ ସାମାନ୍ୟ ମନୁଷ୍ୟ, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ, ସେ ସାଧନା ମୋର ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପାଇବା ପୂର୍ବରୁ କାଳେ ମୋର କଷ୍ଟ ହବ, ମୁଁ ଟିକେ ମାଙ୍କ ପାଖକୁ ପଳଉଛି। ଆପଣମାନେ ଜାଣିଥିବେ, ଯଦି କୌଣସି ପ୍ରକାର କାର୍ଯ୍ୟ ହାସଲ କରିବା ପାଇଁ ଆଜିକାଲିର ନେତା ମନ୍ତ୍ରୀ ମାନଙ୍କ ଘରକୁ ଆମେ ଦୌଡ଼ି ଦୌଡ଼ି ଆମର କାର୍ଯ୍ୟ ହଉନି, ଆମେ ଟିକେ ସୁଯୋଗ ଦେଖି ଯେତେବେଳେ ସିଏ ନଥିବେ ଆମେ ତାଙ୍କ ଘରେ ପହଞ୍ଚିକରି ଟିକେ ମା ସାଆନ୍ତାଣୀକି ଟିକେ ଦର୍ଶନ କରିଦବା। ମା ଲୋ, ମୁଁ 100 ଥର ଆସିଲିଣି, ଫେରିଲିଣି, ଆଉ ବାବୁ ମୋ ଦୁଃଖ ବୁଝୁନାହାନ୍ତି, ଆପଣ ଟିକେ ଦୟା କଲେ, ଆପଣ ମହିମାମୟୀ କଲ୍ୟାଣମୟୀ, ଆପଣଙ୍କ କୃପା ଟିକେ ବାଜିଲେ ଅଧମ ସନ୍ତାନର ଟିକେ ଦୁଃଖଟା ଫେରି ହେଇଯାନ୍ତା। ମା ତ କରୁଣାମୟୀର ପ୍ରତୀକ। ତମେ କଣ ହେଇଛି କିରେ ବାପା? ନା ସାଆନ୍ତେ ତ ହଉଛନ୍ତି ଆମ ହିସାବରେ ମାଲିକ, ଆମେ ତ ଆଜିକାଲି ଗଣତନ୍ତ୍ରରେ ଆପଣଙ୍କୁ ରଜା ବୋଲି ଭାବିଲୁ, ଶ୍ରେଷ୍ଠ ବୋଲି ଭାବିଲୁ। ଗୋଟିଏ ଛୋଟିଆ କାମ, ଇନ୍ଦିରା ଆବାସ ହଉ ବା ମୋର ଯେକୌଣସି କାମ ହଉ, ଟିକେ ମା ଯଦି ଆପଣ କୃପା କଲେ ଅଧମ ସେବକ ମୁକ୍ତି ପାଆନ୍ତା। ନା ଏଇ ଗୋଟା କଥା, ତୋ ନାଁ ଗାଁ ଲେଖିକି ଦେ, ଆଜି ବାବୁ ଆସନ୍ତୁ ମୁଁ କାନରେ ପକେଇବି, 100 ଥର ଦୌଡ଼ିଲେଣି ମୋ ପୁଅକୁ, ଏହା ନିଶ୍ଚିତ କହିବ। ତେଣୁ ଆମେ ଗୁରୁ ପାଖରେ ପହଞ୍ଚି ପାରିବେ କି ନାହିଁ, ଆମେ ଆଗେ ମାଙ୍କୁ ଟିକେ ଧରିଦେବା। କେଡ଼େ ଚାଲାକ ସନ୍ଥ ତୁଳସୀ କହିଲେ, ଶ୍ରୀ ଗୁରୁ, ହେ ଗୁରୁଦେବ, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ, ଆପଣଙ୍କ ପୂର୍ବରୁ ମୁଁ ଟିକେ ସେଇ ମାଙ୍କୁ ଡାକି ଦଉଛି, ଏ ମା ଟିକେ କୃପା କର, ଗୁରୁଙ୍କ ପାଖରେ ପହଞ୍ଚିବି। ତେଣୁ ସେ ସୀତା ଠାକୁରାଣୀକି କହିଲେ, ହେ ମା, ଏ ଗୁରୁଙ୍କୁ ପହଞ୍ଚେଇ ଦବା ପାଇଁ ଆପଣ ଟିକେ କୃପା କର। ସେଇ ସନ୍ଧ୍ୟାନୀ ଶକ୍ତି ସେଇ ଲକ୍ଷ୍ମୀଙ୍କୁ କହିଲେ, ହେ ମା, ତମେ ଟିକେ କରୁଣା କର, ଇଏ ଅଧମ ଟିକେ ତା ପାଖରେ ପହଞ୍ଚିକିରି ସେଇ ଆଶିଷ ନବ। କୋଉ ଆଶିଷ? ନା ଶ୍ରୀ ଗୁରୁ ଚରଣ। ତାପରେ ଆସିଲା ଚରଣ। ଚରଣ ମାନେ ପାଦ। ଏ ଗୁରୁଙ୍କ ପାଦକୁ ଟିକେ ମୋର ଦରକାର, ଆଉ କିଛି ଦରକାର ନାହିଁ। ଚରଣ ସରୋଜ ରଜ, ସରୋଜ ଅର୍ଥ ପଦମ, ରଜ ଅର୍ଥ ଧୂଳି। ମୋର ଗୁରୁଙ୍କ ପାଖରେ କିଛି କାମ ନାହିଁ ମା, ଖାଲି ତାଙ୍କ ପାଦ ରଜ ଟିକେ ଦରକାର। କଣ ଦରକାର? ନା ପାଦ ରଜ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି। କାହିଁକି ପାଦ ରଜ ଦରକାର? ନା ଏ ପାଦ ରଜକୁ ମୁଁ ଯଦି ଆଣିବି, ରଜ ମାନେ ଧୂଳି, ସାଧାରଣ ମଣିଷର ପାଦର ରଜକୁ ଧୂଳି କୁହାଯାଏ, ଗୁରୁଙ୍କର ପାଦର ଧୂଳିକୁ ରଜ କୁହାଯାଏ। ଏତିକି ବିବେଚନା, ଏତିକି ପାର୍ଥକ୍ୟ। ତେଣୁ ଗୁରୁଙ୍କ ପାଦକୁ ପଦମ କୁହାଯାଏ, ସାଧାରଣ ବ୍ୟକ୍ତିର ପାଦକୁ ପାଦ କୁହାଯାଏ। ସେଥିପାଇଁ ସରୋଜ ପାଦକୁ ପଦମ କୁହାଯାଇଛି। ଗୁରୁପାଦ ପଦମ ନୌକା, ଗୁରୁପାଦ ପଦମ ନୌକା, ଗୁରୁପାଦ ପଦମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କହିଥିଲେ ସେଇ ପାଦର ଧୂଳି, ଯୋଉ ପାଦର ଧୂଳି ତୋ ଦେହ ତୁ ଉଦ୍ଧାର ପାଇବୁ। ଏ ପାଦର ଏତେ ଗୁଣାତ୍ମକ, ଏତେ କଣ ଲେଖିଛନ୍ତି ତୁଳସୀ। କହିଲେ ଅପେକ୍ଷା କରି ପଡିଥା, ତମ ସ୍ୱୟଂ ଜଗନ୍ନାଥ ଅବତାର ନେବେ, ରାମାବତାର, ତାଙ୍କ ପାଦର ରେଣୁ ଟିକ ଯଦି ତୋତେ ବାଜିଗଲା ନା, ଏ ପଥର କଣ ହବ ନା ହେଇଯିବ ଗୋଟେ ସୁନ୍ଦର ରୂପ ହେଇଯିବ, ପୁଣି ତୁ ପୂର୍ବ ରୂପକୁ ଫେରି ପାଇବୁ। ସେଥିପାଇଁ କହିଲେ ଗୌତମ ନାରୀ ଶାପ ବସ, ଗୌତମ ନାରୀ ଶାପ ବସ, କୁପଲ ଦେହ ଧରି ଧୀରା, ଚରଣ କମଲ ରଜ ଚାହତି, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀରା। ହେଲେ ଆପଣଙ୍କ ଚରଣ କମଳ ମାନେ ପାଦ ପଦ୍ମର ରେଣୁ ଟିକକ ଯଦି ତମେ ମତେ ଦେଇଦବ ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ମୋର ମୁକ୍ତି ପାଇବି। ଏ ପାଦ ରଜର ଏତେ କ୍ଷମତା। ସେଥିପାଇଁ ସନ୍ଥ ତୁଳସୀ କହିଲେ, ହେ ହନୁମାନ ମହାରାଜ, ଆପଣ ମୋର ଗୁରୁ, ଆପଣଙ୍କ ଚରଣ ରେଣୁ ଯଦି ମୁଁ ଟିକେ ନାକରୁ ପାଇଯିବି। ମୁଁ ହନୁମାନ କିଷ୍କିନ୍ଧା ପର୍ବତ, କିଷ୍କିନ୍ଧାରେ ଏକ ପର୍ବତ ଉପରେ ତପସ୍ୟା କରୁଛନ୍ତି। ଦେଖିଦେଲେ ଦୁଇ ଜଣ ସୁନ୍ଦର ରୂପଧାରୀ ଆସୁଛନ୍ତି, କାନ୍ଧରେ ମାନେ ଧନୁଷ ପଡିଛି, ତୃଣୀର ଅଛି, ଜଟାଯୁକ୍ତ ଗୈରିକ ବସ୍ତ୍ର ପରିଧାନ। ହନୁମାନ କହିଲେ, ଏମିତିଆ ତ ମୁଁ କାହିଁ ଦେଖିନି କୌଣସି ରୂପଧାରୀ, ଏତେ ଲାବଣ୍ୟ କୋଟି ମନ ଦିନା ଏଇ କାନ୍ତି ବିଭୂଷିତ, ଏଭଳିଆ ମୁଁ ତ ସନ୍ଥ ଦେଖିଛି, ଗୈରିକ ପିନ୍ଧିଛନ୍ତି ଠିକ ଅଛି, ଜଟାଯୁକ୍ତ ଠିକ ଅଛି, କିନ୍ତୁ କାନ୍ଧରେ ଧନୁ ପଡିଥିବା ବ୍ୟକ୍ତି କି ମୁଁ ଦେଖିନି। ହନୁମାନ ସେଠୁ ରୂପ ବଦଳେଇଲେ, ରୂପ ବଦଳେଇକି ଆସି ପହଞ୍ଚି ଗଲେ। ପହଞ୍ଚି ଯାଇକରି କହିଲେ, ଆପଣ କିଏ? ହେ ପ୍ରଭୁ, ଆପଣ କିଏ? ଆପଣ କଣ ତ୍ରିଲୋକର ପତି? ରାମଚନ୍ଦ୍ର ସେଠୁ କହିଲେ, ଉତ୍ତର ଦଉଛନ୍ତି, ମୁଁ ତ ସୀତାର ପତି ହେଇପାରିଲିନି, ରାବଣ ନେଇଗଲା, ମୁଁ କୁଆଡେ ତ୍ରିଲୋକର ପତି? ନା ଆପଣ କଣ ଜଗତର ପିତା? ନା ମୁଁ ତ ମୋର ତ ବାପା ଅଛନ୍ତି, ମୋର ପିତା ଅଛି, ମୁଁ କେଣେ ଜଗତର ପିତା ହେବି? ନା ଆପଣ କଣ ତ୍ରିଭୁବନ ସ୍ୱାମୀ? ନା ଜଣଙ୍କର ତ ସ୍ୱାମୀ ହେଇପାରିଲେନି, ଆଉ ତ୍ରିଭୁବନର ସ୍ୱାମୀ। ଏଭଳି ଛଳନାତ୍ମକ ଉତ୍ତର ପ୍ରଦାନ କଲା ବେଳକୁ ହନୁମାନ ବୁଦ୍ଧି ଗୋଡ ବଡ ହେଇଗଲା। ସିଏ ତ ହଉଛନ୍ତି ଜ୍ଞାନ ଗୁଣ ସାଗର, ଆଗକୁ ତ ଅଛି ଜୟ ହନୁମାନ ଜ୍ଞାନ ଗୁଣ ସାଗର। ସେ ଜ୍ଞାନର ଗୁଣର ସାଗର ହେଲେ ମଧ୍ୟ ଏଭଳି ଉତ୍ତର ଦେଖି ସିଏ ଚିନ୍ତା କଲେ, ଇଏ କିଏ? ଇଏ କହିଲେ, ଆପଣ ତ ଏମିତି ବନଚାରୀ, ମୁଣ୍ଡରେ ଜଟା, ଗୈରିକ ବସ୍ତ୍ର, କଠଉ ବିହୀନ, ପାଦରେ ଚାଲି ଚାଲି ଆସୁଛନ୍ତି, ଆପଣ ତ ସନ୍ନ୍ୟାସୀ ଭଳିଆ ଦେଖାଯାଉନାହାନ୍ତି। ଯଦି ସନ୍ନ୍ୟାସୀ ହବ, ଇଏ କୋଦଣ୍ଡ ଇତ୍ୟାଦି ଧାରଣ କାହିଁ କରିଛନ୍ତି? ତେଣୁ ଆପଣ କିଏ ପରିଚୟ ଦିଅନ୍ତୁ। ଭଗବାନ କହିଲେ, ମୁଁ କିଏ ଜାଣିବା ପୂର୍ବରୁ ତୁ କିଏ କହ? ତୁ କିଏ ବାବା? ତୁ ଏତେ ସୁନ୍ଦର ବ୍ରାହ୍ମଣ ବେଶରେ ଆସିଛୁ, ମତେ ପଚାରୁଛୁ? ହନୁମାନ କହିଲା, ଉତ୍ତର ଦେବି ନା ହଁ ନା ଆପଣ ଯଦି ପଚାରୁଛନ୍ତି ମୁଁ କିଏ, ଯଦି ଏଟା ମାନେ ସେଇ ବ୍ରହ୍ମ ଜ୍ଞାନ ରୂପକ ଉତ୍ତର ହବ, ଆପଣ ଯିଏ ମୁଁ ସିଏ। ଆପଣଙ୍କ ମୋ ଭିତରେ ନା କୋଇ ଭେଦ, ମୋ ଭିତରେ ଆପଣଙ୍କ ଭିତରେ ଭେଦ କିଛି ନାହିଁ, ଆପଣ ଯିଏ ମୁଁ ସିଏ। ଯଦି ଆପଣଙ୍କ ଭିତରେ ଆପଣ ଶରୀର ରୂପେ ପରିଚୟ ପ୍ରଦାନ ଆଦାନ ହୁଅନ୍ତି, ତାହେଲେ ଆପଣ ହଉଛନ୍ତି ବନଚାରୀ, ମୁଁ ହଉଛି ଏଇ କିଷ୍କିନ୍ଦା କଟକର ଜଣେ ବାନର। ଇଏ ହଉଛନ୍ତି ଶରୀର ରୂପକ ଜ୍ଞାନ। ତେଣୁ ଆପଣ ଯଦି ଜ୍ଞାନରେ ଦେଖିବେ, ତାହେଲେ ଆପଣଙ୍କ ମୋ ଭିତରେ ଭେଦ କିଛି ନାହିଁ। ତଂ ବ୍ରହ୍ମ ଅହଂ ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, ବ୍ରହ୍ମ ସର୍ବଂ ଖଲୁଦଂ ବ୍ରହ୍ମ। ତେଣୁ ସିଏ ଯେତେବେଳେ ବ୍ରହ୍ମ ଜ୍ଞାନ ପରିଚୟ ଦେଲେ, ଭଗବାନ କହିଲେ, ଅସଲ ରୂପଟା ଦେ ହନୁମାନ, କାହିଁ ଲୁଚଉଛୁ, ତୋ ପାଖରେ ଏତେ ଜ୍ଞାନ ଅଛି। ସେ କହିଲେ, ମୋ ଅସଲ ରୂପ ଜାଣିବା ପୂର୍ବରୁ ଆପଣ ଆଗେ ଅସଲ ରୂପ ଦିଅନ୍ତୁ, ଆପଣ କିଏ? ତେଣୁ ହନୁମାନ ଏବଂ ରାମଙ୍କର ମିଳନ ହେଇଛି ଇତ୍ୟାଦି, ସାଡକୁ ଯିବାନି। କଥା ହେଲା ଯେ ଯିଏ ଏଭଳି ଏକ ଭକ୍ତ, ସିଏ ବୁଦ୍ଧିହୀନ କାହିଁକି ନିଜକୁ କହିଲେ? ନା ବୁଦ୍ଧିହୀନ ହଉଛି ତନୁ ଜାନିକେ, ମୁଁ ନିଜକୁ ଦେହଧାରୀ ବୋଲି ଭାବିବା। କେଶବ ଭାଇ, ମୋର ଟିକେ ଡେରି ଯାକେ ନବା, କାହିଁକିନା ଝିଅର ଡେରି ହବ, ମୁଁ ଆଉ ଯିବିନି। ତେଣୁ ବୁଦ୍ଧିହୀନ ପ୍ରଭୁ କୃପା କରିଛନ୍ତି। ତେଣୁ ବୁଦ୍ଧିହୀନ ମାନେ ମୁଁ ନିଜକୁ ଯେତେବେଳେ ଦେହଧାରୀ, ଦେହାତୀତ ଜ୍ଞାନକୁ ନେବି, ମୁଁ ବୁଦ୍ଧିହୀନ। ମଣିଷ ଉର୍ଦ୍ଧ୍ୱକୁ କେତେବେଳେ ଯିବ? ଯେତେବେଳେ ଦେହ ଜ୍ଞାନରୁ ସେ ଆତ୍ମ, ମୁଁ ଏକ ଆତ୍ମା, ସିଏ ଏକ ଆତ୍ମା, ଇଏ ଶରୀର ଭିତରେ ଆମେ ପଶିଛୁ, ଆମେ ଈଶ୍ୱରଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ବିନାଶୀ। ଏଇ ଭାବନା ଯେତେବେଳେ ଆସିବ, ଆମେ ଜୀବ ଏବଂ ଈଶ୍ୱର ଭିତରେ କିଛି ନାହିଁ। ସିଏ ହଉଛନ୍ତି ଆତ୍ମା ପରମାତ୍ମା, ଆମେ ହଉଛୁ ତାଙ୍କର ଜୀବ ସତ୍ତା ଆତ୍ମା। ଆତ୍ମା ପରମାତ୍ମାର କିଛି ଭେଦା ଭେଦ ନାହିଁ। ଯିଏ ହଉଛନ୍ତି ଆମର ପଞ୍ଚଦଶ ଅଧ୍ୟାୟରେ ଅଛି, ଭଗବାନ ସ୍ୱୟଂ କହିଛନ୍ତି, ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ମୋରି ଅଂଶ ଇଏ ଯେତେ ଜୀବ ସଚରାଚର ବ୍ରହ୍ମାଣ୍ଡର ପ୍ରାଣୀରେ ଅଛନ୍ତି, ଏ ସବୁ ମୋରି ଅଂଶ। କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ଯାହାକୁ ମୁଁ ଦେଖିବି, ଯାହାକୁ ଦେଖ ସେଇ ହଉଛନ୍ତି ନାରାୟଣଙ୍କ ରୂପ। ତେଣୁ ଏଇ ଜ୍ଞାନ ଯେତେବେଳେ ଆସିବ, ଆଉ ଆମର ଏ ଦେହ ଜ୍ଞାନ ହବ, ଆମେ ବୁଦ୍ଧିହୀନରୁ ବୁଦ୍ଧିବାନ ହବା। ତେଣୁ ବୁଦ୍ଧିବାନ ହେଲେ ହନୁମାନ। ସନ୍ଥ କହିଲେ ମୁଁ ହଉଛି ବୁଦ୍ଧିହୀନ, କାହିଁକି? ତନୁ ଜାନିକେ, ମୁଁ ହଉଛି ତନୁ, ମୋର ଶରୀରକୁ ମୁଁ କଣ କରୁଛି, ଗୋଟେ ନେଇକିରି ଗର୍ବ କରୁଛି। ମୋର ଶରୀର ବଳିଷ୍ଠ ଶରୀର, ଗୋରା ଶରୀର, ତସ୍ତକିଆ ଶରୀର, ମୋର ଶରୀର ମୋଟା ଇତ୍ୟାଦି ଇତ୍ୟାଦି, କେତେ କଣ ଆମେ ଗର୍ବ କରୁଛେ। କେତେ ବ୍ରହ୍ମ ବିଦ୍ୟା ସାଧିବାର ବଳ, ଈଶ୍ୱରଙ୍କୁ ଜାଣିବାର ବଳ, ଏଇ ବଳ ଆମକୁ ଦେଲେ। ଆମେ ବଳ ଦେଲେନି ନଢା ନଢି କରିବା ପାଇଁ, ଆଉ ବିଦ୍ୟା ଦେଲେ, ଯୋଉ ବିଦ୍ୟା ବଳରେ ଆମେ ଈଶ୍ୱର ସତ୍ତାକୁ ଜାଣିବା, ଆତ୍ମବିଦ୍ୟା ସାଧନ ବ୍ରହ୍ମ ବିଦ୍ୟା ଦେଲେ। ବଳ ବୁଦ୍ଧି, କୋଉ ବୁଦ୍ଧି ଦେଲେ ନା ଯୋଉ ସଦ୍ବୁଦ୍ଧି ଜ୍ଞାନରେ ଆମେ କଣ କରିବୁ, ସମସ୍ତଙ୍କ ପ୍ରାଣୀଙ୍କର ମଙ୍ଗଳ କାମନା କରିବୁ, ସେଇ ବୁଦ୍ଧି ଦେଲେ। କାହାର ଅନିଷ୍ଟ କରିବୁ, ଏମିତି ବୁଦ୍ଧି ତ ସଂସାରରେ ବହୁତ ଅଛି, ଯୋଉ ବୁଦ୍ଧି ବଳରେ ଅନ୍ୟର ଜିନିଷ ହରଣ କରୁଛନ୍ତି, ବୁଦ୍ଧି ବଳରେ ତାକୁ ହଇରାଣ କରୁଛନ୍ତି, ସେ ବୁଦ୍ଧି ଆମର ଦରକାର ନାହିଁ। ଯୋଉ ବୁଦ୍ଧି ଅନ୍ୟର କାରଣ ହେଇପାରିବ, ଯୋଉ ବୁଦ୍ଧି ଅନ୍ୟର ମଙ୍ଗଳଦାୟକ ହେଇପାରିବ, ସେଇ ବୁଦ୍ଧି ବଳରେ ଆମେ କଣ କରିବୁ, ସଂସାରର ହିତ କରିବୁ। ଆଉ କଣ ନା ନେବେ କଣ ପ୍ରଭୁ? ନା ନେବେ କ୍ଲେଶ। ଏ କ୍ଲେଶ ଆଜ୍ଞା ପାଞ୍ଚ ପ୍ରକାର। କଣ ନା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଅର୍ଥାତ୍ ଅବିଦ୍ୟା। ଯୋଉ ବିଦ୍ୟାକୁ ଆମେ ପଢିଲେ ସେ ବିଦ୍ୟା ବଳରେ, ଆଜିକାଲି ଯେମିତି ଦେଖୁଛନ୍ତି, ଯୋଉ ବିଦ୍ୟା ପଢିକିରି କଣ କରୁଛନ୍ତି ନା ପଛରେ ଧରା ହେଇକି ଯାଉଛନ୍ତି। ଦେଖିବାକୁ ଆଇଏଏସ୍, ଦେଖିବାକୁ ଓଏଏସ୍, ଦେଖିବାକୁ ବଡ ପଦାଧିକାରୀ, ହିତାଧିକାରୀ, କିନ୍ତୁ ଶେଷକୁ କଣ ହଉଛନ୍ତି? ଆରେଷ୍ଟ ହଉଛନ୍ତି। ବିଦ୍ୟା ତ ପଢିଛନ୍ତି, ଆଇଏଏସ୍ ଲାଗିଛି, ଓଏଏସ୍ ଲାଗିଛି, କେତେ କଣ ଉପାଧି ଲାଗିଛି, କିନ୍ତୁ ସେ ବିଦ୍ୟା ଶେଷରେ କାମ ଦଉଛି କି? ତାକୁ ଅବିଦ୍ୟା କହନ୍ତି। ଅବିଦ୍ୟା ମାନେ ଯୋଉ ବିଦ୍ୟା ବଳରେ ଆମର ଅନ୍ୟର ହିତ ସାଧନ ହେଇପାରିବ ନାହିଁ, ଯୋଉ ବିଦ୍ୟା ବଳରେ ଅନ୍ୟର ମଙ୍ଗଳ କାମନା ହେଇପାରିବ ନାହିଁ, ଯୋଉ ବିଦ୍ୟା ବଳରେ ଆମେ ସଂସାରରେ କିଛି ପ୍ରକାର ସେବା କରିପାରିବା ନାହିଁ, ଯୋଉ ବିଦ୍ୟା ବଳରେ ଅନ୍ୟକୁ କିଛି ଆମେ ଉପକାର କରିପାରିବା ନାହିଁ, ସେ ହଉଛି ଅବିଦ୍ୟା। ତାକୁ ପ୍ରଭୁ ନେଇଯିବେ। କଣ ନେବେ? ଅସ୍ମିତା। ଅସ୍ମିତା ମାନେ ଅହଙ୍କାର, ଆମ ଭିତରେ ଥିବା ଅଭିମାନକୁ ପ୍ରଭୁ ନେଇଯିବେ। ଆଉ କଣ ନେବେ? ରାଗ। ଆମ ଭିତରେ ଯୋଉ ରାଗ ଅଛି ସେ ରାଗକୁ ନେଇଯିବେ, ହରଣ କରି ନେବେ। ହରଉ କ୍ଲେଶ, ପାଞ୍ଚ କ୍ଲେଶ ନେବେ। ଦ୍ୱେଷ, ଅନ୍ୟ ପ୍ରତି ଆମର ଯୋଉ ଦ୍ୱେଷ ଭାବ, ବିଦ୍ୱେଷ ଭାବ, ଆମ ପ୍ରତି ଈର୍ଷା ଭାବକୁ ପ୍ରଭୁ ନେଇଯିବେ। ଆଉ କଣ? ଅଭିନିବେଶ, ଅଭିମାନ ବା କଣ, ମୋର ଗୋଟେ ଅଭିମାନ ନାହିଁ, ସ୍ୱାଭିମାନ ନାହିଁ, ସେ ମତେ କହିଲା ଆଉ ତା ଘରକୁ ଯିବି। ଆମର ଏସବୁ ରହୁଛି ନା ନାହିଁ ସାଧାରଣ ମଣିଷ ସଂସାର ଭିତରେ? କଣ ହେଲା, ମତେ ସେ କହିଦେଲା, ଆଉ ଦିନେ ଯିବି, ଅଭିମାନ ଆକୁ ନେଇଯିବେ। ତାହେଲେ ଆମେ ମହାପ୍ରଭୁଙ୍କର ପରମ ଭକ୍ତ ହବୁନୁ। ଇଏ ଗଲା ପାଞ୍ଚ ହରଣ କରିବେ। ଆଉ କଲେଶ ବିକାର, ବିକାର ଆଜ୍ଞା ଛଅଟା, ଛଅ ବିକାର କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସମସ୍ତେ ଜାଣିଛନ୍ତି। ଇଏ ଛଅଟା ନେବେ, 6 5 11 ନେଇଯିବେ। ଦେବେ କଣ? ବଲ, ବୁଦ୍ଧି, ବିଦ୍ୟା। ଆମର ଏଠି ଲାଭ ହେଲା, ବଢିଲାଣି ରେ। ବୁଝିଲା ପରେ ଆମର ଆହୁରି ହସିଲେଣି। କଣ ନା ଚାରି ଦବ କହୁଥିଲା, ଆମେ ଭାବିଲୁ ତିନି, ନାଇଁ ବଢିଲାଣି। କଣ ନା ଆମ ଭିତରେ ସବୁ ଅବଗୁଣ ନେଇଯିବେ, ସୁଗୁଣ ଭଲ ଗୁଣ ଦେବେ। ଏଭଳି ପ୍ରଭୁ ଯୋ ଦାୟକ ଫଲ ଚାରି, ସିଏ ବର୍ତ୍ତମାନ ଆମକୁ ଦେଲେଣି କେତେ ନା ଆମ ଭିତରେ ଥିବା ଖରାପ ଗୁଣକୁ ନେଇ ଆମକୁ ସେ ଭଲ ଗୁଣ ଦେଲେଣି। 11ଟା ଖରାପ ଗୁଣ ଦେଲେଣି, 6 5 11। ଏମିତିଆ ପ୍ରଭୁଙ୍କୁ ଆମେ ଯଦି ସ୍ମରଣ କରିବା ତାହେଲେ କଣ ହବ ନା ଆମର ଲାଭ ହିଁ ଲାଭ, ଆଗ ଫଳ ମିଳିଯିବ। ତେଣୁ ହନୁମାନ ଚାଳିଶା ଆମେ ପଢିବା, ଯୋଉ ଚାଳିଶା କୁହାଯାଇଛି, ଏଇ ଚାଳିଶା ପଢିବା ପୂର୍ବରୁ ଆମେ ତ କହିଲେ ପ୍ରଥମରୁ ନିଜକୁ ଚାରି ଶୂନ୍ୟ କରିଦବା। ଏ ହନୁମାନ ଚାଳିଶାରେ ଆଜ୍ଞା ଚାରିଥର ହନୁମାନ ଶବ୍ଦ ପ୍ରୟୋଗ ହେଇଛି। ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ହନୁମାନ ଚାଳିଶାରେ ମାତ୍ର ଚାରିଥର ସନ୍ଥ ତୁଳସୀ ହନୁମାନଙ୍କର ଶବ୍ଦ ପ୍ରୟୋଗ କରିଛନ୍ତି। କୋଉଠି କୋଉଠି ନା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତେହୁ ଲୋକ ଉଜାଗର। ଏଠି ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅର୍ଥାତ୍ ହନୁମାନ ହଉଛନ୍ତି ଜ୍ଞାନ ରୂପୀ ଗଙ୍ଗା। ଅର୍ଥାତ୍ ଆମେ ଯୋଉ ହନୁମାନଙ୍କୁ ପୂଜା କରୁଛେ ଆମ ଘର ଭିତରେ, ସେ ତ ମଙ୍ଗଳ, ସେ ହଉଛନ୍ତି ମଙ୍ଗଳ ହରଣ, ମଙ୍ଗଳ ପ୍ରଦାନକାରୀ, ଅମଙ୍ଗଳ ହରଣକାରୀ, ମଙ୍ଗଳଦାୟକ ମଙ୍ଗଳହାରୀ। ଆମେ ପଢୁଛେ, ଭଜନ ପଢୁଛେ, ତେଣୁ ସେ ମଙ୍ଗଳ ହିଁ କରିବେ। ଆମେ ଚାରି ବିଗ୍ରହ ହନୁମାନଙ୍କୁ ପୂଜା କରିବା। ସନ୍ଥ ତୁଳସୀ କଲମ କଲେ ହନୁମାନ ଚାଳିଶାରେ ଚାରୋଟି ହନୁମାନ ଶବ୍ଦ ପ୍ରୟୋଗ ହେଇଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଇଏ ହଉଛନ୍ତି ଜ୍ଞାନ ରୂପୀ ହନୁମାନ। ଆପଣ ଦେଖିବେ ହନୁମାନ କଣ କରୁଛନ୍ତି, ଗୋଟା ଗୋଟା ଜାଗାରେ ମାନେ ପୁସ୍ତକ ଧରି ବା ପୋଥି ଧରି ପଢୁଛନ୍ତି। ଇଏ ହଉଛନ୍ତି ଜ୍ଞାନ ରୂପୀ ସାଗର। ସେଇ ହନୁମାନଙ୍କୁ ଯଦି ଆମେ ନିଜ ଘରେ ରଖି ଉପାସନା କରିବା, ମଙ୍ଗଳ ନିଶ୍ଚିତ, ସୁନିଶ୍ଚିତ। ଆଉ କଣ ନା ଆଉ କୋଉଠି ଲେଖା ହେଇଛି, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଝୁଲାବେ। କହିଛି ସଙ୍କଟ ତେ ହନୁମାନ, ଯେତେ ପ୍ରକାର ସଙ୍କଟ ଅଛି ସେ ସଙ୍କଟକୁ ସେ ଛୁଡେଇକି ନେଇଯିବେ, ହରଣ କରି ନେଇଯିବେ ବା ଛଡେଇକିରି ନେଇଯିବେ। କେମିତି ନା ସେ ହଉଛନ୍ତି ଧ୍ୟାନ ରୂପୀ। ସଙ୍କଟ ତେ ହନୁମାନ ଛୁରାବେ, ମନ କ୍ରମ ବଚନ ଧ୍ୟାନ ଯୋଡ଼ାବେ। ଧ୍ୟାନ ରୂପୀ ହନୁମାନ, ଆପଣ ଦେଖିବେ ଧ୍ୟାନ ମୁଦ୍ରାର ହନୁମାନ ମୂର୍ତ୍ତି ଆପଣ ପାଇବେ। ହନୁମାନ ଧ୍ୟାନ କରୁଥିବେ, ମାଳି ଜପେଇ ଧ୍ୟାନ କରୁଥିବେ। ତେଣୁ ଧ୍ୟାନ ରୂପୀ ହନୁମାନଙ୍କ ବିଗ୍ରହକୁ ପୂଜା କଲେ ମଧ୍ୟ ମଙ୍ଗଳ ହବ, ସେ ଫଳ ଦେବେ। ଆଉ କୋଉଠି ଅଛି, ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁ ଦେବ କି ନାହିଁ। ଇଏ।
ହେଲା ତୃତୀୟ ହନୁମାନ ଶବ୍ଦ ସନ୍ଥ ତୁଳସୀ ପ୍ରୟୋଗ କରିଛନ୍ତି କୋଉଠି ନା ଜୟ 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 ହନୁମାନ ଗୋସାଇଁ। ଏ କୃପା କରହୁ, କୃପା କହିଛନ୍ତି କରହୁ କିଏ ନା ଗୁରୁଦେବ। ଇଏ ଗୁରୁମୂର୍ତ୍ତି ହନୁମାନ। ଅର୍ଥାତ୍ ଆମେ ହନୁମାନଙ୍କୁ ଗୁରୁ ରୂପରେ ଆଗରୁ କହୁଥିଲେ ଶ୍ରୀ ଗୁରୁ ଚରଣ ଏତେ କଥା ପଢିଲେ ଗୁରୁ ରୂପୀ ହନୁମାନ। ଆପଣ ଦେଖିବେ ହନୁମାନ ଆଉ ମହାପ୍ରଭୁଙ୍କ ଭିତରେ ଫରକ ନାହିଁ। ସେ ନିଜେ ହଉଛନ୍ତି ଭାବିଛନ୍ତି ମୁଁ ଯିଏ ବ୍ରହ୍ମ ସିଏ, ସେଥିପାଇଁ ହନୁମାନ ଛାତି ଚିରି ଦେଇଛନ୍ତି, ମହାପ୍ରଭୁ ବିରାଜମାନ ଅଛନ୍ତି। ସେ ଫଟୋ ଦେଖିବେ, ଗୁରୁ ଏବଂ ଗୋବିନ୍ଦ ଭିତରେ ଭେଦ ନାହିଁ। ଆମେ ଯଦି ସେଇଭଳି ନିଜକୁ ଭାବିବା, ଆମେ ମଧ୍ୟ ଛାତି ଚିରି ଦେଲେ ଆମ ଭିତରେ ପ୍ରଭୁ ଆସିବେ। କାହିଁକି ନା ଭକ୍ତ ପ୍ରହ୍ଲାଦ ଚରିତ୍ର ଯେତେ ଅଛି ସକଳ ମୟ ବ୍ରହ୍ମ ସବୁଠି ସେ ଦେଖି ଖୁମ୍ବରୁ ସେ ଯିଏ ଆବିର୍ଭାବ କରିପାରନ୍ତି ମହାପ୍ରଭୁଙ୍କୁ, ହନୁମାନ ଛାତି ଭିତରେ ବି ମହାପ୍ରଭୁଙ୍କୁ ରଖିଦେଇ ପାରିଲା। ସେ ହଉଛନ୍ତି ଗୁରୁ ରୂପୀ। ଗୁରୁ ହିଁ କେବଳ କରିପାରନ୍ତି। ଗୁରୁ ଗୋବିନ୍ଦ ଭିତରେ ଫରକ ନାହିଁ। ଗୁରୁମୂର୍ତ୍ତି ହନୁମାନଙ୍କୁ ପୂଜା କଲେ ମଙ୍ଗଳ ହବ। ଆଉ କୋଉଠି ଅଛି? ଯୋ ପଢେଇ ହନୁମାନ ଚାଳିଶା କୋୟ ସିଦ୍ଧି ସାକ୍ଷୀ ଗୌରୀ ସା, ଯୋ ପଢେ ସିଦ୍ଧି ସାକ୍ଷୀ ଗୌରୀ ସା। କଣ ହେଇଛି ନା ହନୁମାନ ହଉଛନ୍ତି ଯେ ସିଦ୍ଧ ମୂର୍ତ୍ତି। ସିଦ୍ଧ ମାନେ ଆପଣ ଦେଖିବେ ଗୋଟା ହାତରେ ଗଦା ଧରିଥିବେ, ଅଭୟ ପଦ ଆଶୀର୍ବାଦ କରୁଥିବେ। ଏମିତି ହନୁମାନଙ୍କୁ ଆପଣ ଯଦି ପୂଜା କରିବେ ମଙ୍ଗଳ ହିଁ ମଙ୍ଗଳ। ତେଣୁ ଏ ଚାରୋଟି ହନୁମାନ ଶବ୍ଦ ପ୍ରୟୋଗ କରାଯାଇଛି ହନୁମାନ ଚାଳିଶାରେ। ଚାଳିଶା ଅର୍ଥ ଚାରି, ସବୁ ଚାରି। ଆପଣ ଏଇ ହନୁମାନଙ୍କୁ ନେଇକରି ଚାଲନ୍ତୁ, ଆମେ ପହଞ୍ଚିଯିବା ଶ୍ରୀ ଜଗନ୍ନାଥ ମନ୍ଦିରରେ। ମହାପ୍ରଭୁଙ୍କର ମନ୍ଦିରରେ ଚାରି ଦ୍ୱାର ଅଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର। ଆପଣ ଯୋଉ ଦ୍ୱାରରେ ପଶିବେ ସେଠି ହନୁମାନ ଅଛନ୍ତି। କାହିଁକି ନା ହନୁମାନ ପରମ ସେବକ। ସେବକର କାମ ହେଲା ମୋ ପ୍ରଭୁଙ୍କର କାମକୁ ମୁଁ ଆଗ କରିଦେବି। ରାମ କାଜ କରିବେ କୋ ଆତୁରା, ସିଏ ମୋ ପ୍ରଭୁଙ୍କ କାମ କୋଉଠି ହଉ ବା ନ ହଉ, କିଏ ମତେ ଡାକୁ ବା ନ ଡାକୁ, ଶୁଣିଲି ମାନେ ଯିବି, ନିମନ୍ତ୍ରଣ କଣ ଦରକାର, ମୋ ପ୍ରଭୁ କାର୍ଯ୍ୟଟି। ଏଇଭଳି ଭାବନା ଯାହାର ଥିବ ସିଏ ଯାଇ ପହଞ୍ଚିବ। ଆପଣ ଯୋଉଠି ଶ୍ରୀମନ୍ଦିରରେ ବୁଲିକି ଦେଖିବେ ଖାଲି ହନୁମାନ ଫଟୋ, ହନୁମାନ ମୂର୍ତ୍ତି, ଆଉ କିଛି ପାଇବେନି। ତାମାନେ ସର୍ବତ୍ର ବିଦ୍ୟମାନ ମୁଖ୍ୟ ଜାଗାରେ ହନୁମାନ ଅଛନ୍ତି। ଆପଣ ପୂର୍ବ ଦ୍ୱାରରେ, ଧର୍ମ ଦ୍ୱାର, ସିଂହ ଦ୍ୱାର ଯାହା ବି କୁହନ୍ତୁ ଯାଉଛନ୍ତି, ଆପଣ ଦେଖିବେ ବାମ ପାଟରେ ଅଭୟ ମୂର୍ତ୍ତି ପଦ ହନୁମାନ ବସୁଛନ୍ତି। ଅଭୟ ମୂର୍ତ୍ତି, ସିଦ୍ଧ ମୂର୍ତ୍ତି ହନୁମାନ ଗଦା ଧରିଛନ୍ତି ଆଶୀର୍ବାଦ ମୁଦ୍ରାରେ। ତାଙ୍କ ନାଁ ହଉଛି ଫତେ ହନୁମାନ। କାହିଁ ସେଠି ବସୁଛନ୍ତି ନା ଯେତେ ଲୋକ ଯାଉଛନ୍ତି ସବୁ ସଂସାରୀ ଆସୁଛନ୍ତି, ହନୁମାନ ବସିଛନ୍ତି। ଆପଣ ଚିନ୍ତା କରନ୍ତୁ ଏ ସେବକର ଭାବନା କଣ। ସେଥିପାଇଁ ତ ସନ୍ଥ ତୁଳସୀ ତାଙ୍କୁ ଅଗ୍ରଗଣ୍ୟ ସଂସାର ଭିତରେ ସଢି ରହିଛନ୍ତି। କାହାର କେତେ କଣ ଯନ୍ତ୍ରଣା ଅଛି, କାହାର ପୁଅ ବାହାଘର ହେଇନି, କାହାର ଝିଅ ବାହାଘର ହେଇନି, କାହାର ଋଣ ଇତ୍ୟାଦି ଇତ୍ୟାଦି କେତେ କଣ ଜଞ୍ଜାଳ। ମୋ ପ୍ରଭୁ ସେଠାରେ ବସି 14 ବ୍ରହ୍ମାଣ୍ଡର କଥା ବୁଝୁଛନ୍ତି, 22 ଲୋକର ମାଲିକ ସିଏ। ଇଏ ଜଞ୍ଜାଳିଟା ଯାଇକିରି ମୋ ପ୍ରଭୁକୁ କଣ କରିବ, ସେଇ କଥା କାଳେ ମାଗିଦବ, ମୋ ପ୍ରଭୁ କଣ କରିବେ, ଚିନ୍ତାରେ ପଡିଯିବେ। ଆରେ ଇଏ ଆସିଲା ମତେ କଣ ମାଗିବା କଥା, କଣ ମାଗୁଛି, ହେ ପ୍ରଭୁ ମୋର ପୁଅ ବାହାଘର କରିଦେ, ମୋର ସିଏ ନେଇଛି 2 ଲକ୍ଷ ଟଙ୍କା ମିଳୁନି, ଏଇ କଥା ମାଗିବ। ସେଥିପାଇଁ ହନୁମାନ କଣ କରୁଛନ୍ତି, ଅନ୍ତର୍ଯାମୀ ସେଠାରେ ବସିଛନ୍ତି। କହିଲେ ଇଏ ପ୍ରଭୁଙ୍କ ପାଖକୁ ଶୂନ ହେଇକିରି ଯାଉ, ମୁଁ 4 ଫଳ ଦେଲା ବାଲା, ମୋ ଚାଳିଶା ଇଏ ପାଠ କରୁଛି, ମୁଁ ତା ଭିତରୁ 4 ଶୂନ୍ୟ କରିଦେବି। ସେ ଆର୍ତି ଭକ୍ତ ହେଇକିରି ଆସୁ, ବା ଅର୍ଥାର୍ଥୀ ଭକ୍ତ ହେଇକିରି ଆସୁ, ବା ଜ୍ଞାନୀ ଭକ୍ତ ହେଇକିରି ଆସୁ, ବା ଜିଜ୍ଞାସୁ ଭକ୍ତ ହେଇକିରି ଆସୁ, ବା ଧର୍ମ ମାଗୁ, ବା ଅର୍ଥ ମାଗୁ, ବା ମୋକ୍ଷ ମାଗୁ, ମା କାମନା ମାଗୁ, ଯାହା ମାଗିବା ପୂର୍ବରୁ ତା ମନରେ ଯାହା ଥାଉ ସଂକଳ୍ପ, ମୁଁ ତା କାମ ଫତେ କରିଦେବି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସେଥିପାଇଁ ତାଙ୍କ ନାମ ହଉଛନ୍ତି ଫତେ ହନୁମାନ। କାମ ଫତେ କରିଦେବେ, ସାଂସାରିକ ଜଞ୍ଜାଳକୁ ସେ ଆଗତୁରା କାମ ଫତେ କରିଦିଅନ୍ତି। ସେଥିପାଇଁ କଣ ହଉଛି ନା ମହାପ୍ରଭୁଙ୍କୁ ସିଏ କଣ କରନ୍ତି, ଲାଘବ କରେଇ ଦିଅନ୍ତି। ସିଂହ ଦ୍ୱାରରେ ଯୋଉ ହନୁମାନ ଅଛନ୍ତି ସେ ହଉଛନ୍ତି ଫତେ ମହାବୀର। ତେଣୁ କାମ ଫତେ କରୁଥିବାରୁ, ପ୍ରଭୁଙ୍କୁ ଚିନ୍ତାରୁ ମୁକ୍ତ କରୁଥିବାରୁ ସିଏ ଭକ୍ତ ଶ୍ରେଷ୍ଠ ହନୁମାନ ବସିଛନ୍ତି। ସେ ଚାରି ହନୁମାନ। ଆପଣ ଯେତେବେଳେ ସେପଟରେ ଆସିବେ, ପଶ୍ଚିମ ପଟ ତାର ବିପରୀତ ଦିଗ ଦେଖନ୍ତୁ, ସେଠି ବସିଛନ୍ତି କାନପତା ହନୁମାନ। ମହାପ୍ରଭୁ କାଳେ ଶୟନ କଲା ବେଳେ ବାଧା ବିଘ୍ନ ହବ ଏ ସମୁଦ୍ରର ଲହଡି। କହିଲେ ନା ନା, ମୋ ପ୍ରଭୁ ଅସୁବିଧାରେ ପଡିବେ, ହବନି। ସେବକର ଭାବନା ଦେଖନ୍ତୁ, ପ୍ରଭୁଙ୍କ କାର୍ଯ୍ୟ କେମିତି ସଫଳ ହବ। ସିଏ କହିଲେ ଯେତେ ପ୍ରକାର ଆବାଜ ଆସିବ ମୁଁ ଆଗେ ଗ୍ରହଣ କରିଯାଏ, ମୁଁ ନେଇଯିବି।
ବାହାରର ଯେତେ ପ୍ରକାର ଘୋ ଘା ଅସୁବିଧା ଗଣ୍ଡଗୋଳ ମତେ ଆଗେ ଦିଅ, ମୋ ପ୍ରଭୁ ଶାନ୍ତିରେ ଥାନ୍ତୁ। ଏ ଭାବନା, ମୋ ପ୍ରଭୁର କିଛି ହବନି। ଇଏ ହଉଛି ସେଇ ହନୁମାନ। ଚାରିଟା ମୁଖ୍ୟ ଦ୍ୱାରରେ ଚାରି ହନୁମାନ ଅଛନ୍ତି। ତେଣୁ ତପସ୍ୱୀ ହନୁମାନ କୁହନ୍ତୁ, ବାର ଭାଇ ହନୁମାନ କୁହନ୍ତୁ, ଆପଣଙ୍କର ଉତ୍ତର ଦକ୍ଷିଣ ଇତ୍ୟାଦିରେ ଚାରି ଦ୍ୱାରରେ ମୁଖ୍ୟ ହନୁମାନ ବସିଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ କଳିହତ ମନୁଷ୍ୟ ନେଇକରି ନ ପହଞ୍ଚଉ ତାର ଯାତନା ବେଦନା ସଂସାରର ଜାଗତିକ ଦୁଃଖ। ତେଣୁ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଗୁଡାଏ କଣ ଭାବିକିରି ଯାଇଥିବେ। ଆପଣମାନେ ଯୋଉମାନେ ଯାଉଥିବେ ଲକ୍ଷ୍ୟ କରିଥିବେ, ଏତେ ଗୁଡା କଥା ଅଛି। ଆଜି ମହାପ୍ରଭୁଙ୍କୁ କହିବି, ସିଂହ ଦ୍ୱାର ଯେ ଯେତେବେଳେ ଯିବେ, ସେଇ 22 ପାହାଚ ଚଢିବା ପୂର୍ବରୁ ହନୁମାନଙ୍କୁ ପାସ୍ କରିକି ଯେତେବେଳେ ଯାଇଥିବେ, ତା ଭିତରେ ଯେତେବେଳେ ଯାଇକିରି ସେ ଯୋଉ ଧର୍ମଶିଳାରେ ଛିଡା ହେଇ ନୀଳଚକ୍ରକୁ ଚାହିଁଦେବେ, ଏଠି ଯାହା ଭାବିଥିବେ ସେ ସବୁ ଉଡି ଯାଇଥାଏ ନା ନାଇଁ? ହଟ ହେଇଯାଇଥାଏ। କାହିଁକି? ସେ କାମ ଫତେ ଫତେ ମହାବୀର ତାକୁ ହରଣ କରିବେ। ଆପଣ କଣ ପାଇଁ ଯାଇଥିଲେ ଭୁଲିଯିବେ। ମୁଁ ଏ କାମ ପାଇଁ ଯାଇଥିଲି, କଣ ପଶୁ ପଶୁ ଭୁଲିଗଲି, ଆଉ ସେଠି ରହିବନି ହିତାହିତର। ସେ କାଳିଆ ସାଆନ୍ତର ପତିତ ପାବନ ଚକା ଆଖିକି ଦେଖିଦେଲା ପରେ ଆପଣ ତା ସହିତ ଯୁକ୍ତ ହେଇଯାଆନ୍ତି। ଆପଣଙ୍କ ଆଖିରୁ ଧାର ଧାର ଲୁହ ଗଡି ଆସେ, ଆଖି ଭିତରେ ଜଳକଣା ପ୍ରତିବିମ୍ବିତ ହୁଏ। କାହିଁକି ନା ଇଏ ଜୀବ ହଉଛି ଅବିନାଶୀ, ଇଏ ପରମ ହଉଛନ୍ତି ଆମର, ଯାହାଠାରୁ ଆମେ ଆସିଛୁ ପରମାତ୍ମା, ସିଏ ଆମର ଅଂଶ, ଆମେ ହଉଛୁ ଇଏ ଆସିଛୁ, ଆମେ ଚାଲିଯିବୁ, ଆମେ ନାଶ, ଆମେ ବିନଷ୍ଟ ହବ। ଏ ଜୀବ ବର୍ଦ୍ଧତେ ଜାୟତେ ବର୍ଦ୍ଧତେ କ୍ଷୟତେ ବିନଶ୍ୟତେ, ଇଏ ଜୀବର ଲକ୍ଷଣ, ଏ ଜୀବର ଲକ୍ଷଣ। ଇଏ ଜନ୍ମ ହବ, ବଢିବ, କ୍ଷୟ ହବ ଏବଂ ମୃତ୍ୟୁ ମୁଖରେ ପଡିବ। ଏ ଜୀବର ଚାରିଟା ଲକ୍ଷଣ ଅଛି। ଜାୟତେ ଜନ୍ମ ହବ, ବର୍ଦ୍ଧତେ ବଢିବ, କ୍ଷୟତେ କ୍ଷୟ ହବ, ବିନଶ୍ୟତେ ନଷ୍ଟ ହବ। ତାପରେ ପୁଣି ଆସିବ ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଇଏ ଜୀବ ଯେତେବେଳେ ଇଏ ଜଞ୍ଜାଳ ଭିତରେ ବୁଲୁଛି, ଆଜିର ଏ ଜନ୍ମ ନୁହଁ, ଅନେକ ଜନ୍ମରେ, ସେଥିପାଇଁ ସଙ୍କଟ ମୋଚନ ହନୁମାନ କଣ କରୁଛନ୍ତି? ସବୁ ଆମ ଠାରୁ ନେଇ ଯାଉଛନ୍ତି। ଯଦି ଆମେ ତାଙ୍କ କଥା ଟିକେ ବୁଝିବା, ଯଦି ତାଙ୍କ ଚାଳିଶା ଭିତରେ ଆମେ ପ୍ରବେଶ କରିବା, ହନୁମାନଙ୍କର ଗୁଣବତ୍ତାକୁ ଆମେ ଜାଣିବା, ତାହେଲେ ଆମ ଜୀବନରେ ଚାଳିଶା ସମାପନ ହବ। ଚାଳିଶା ଆମ ଜୀବନର ହୃଦୟରେ ଧାରଣ କରିବ। ସେଇ ହନୁମାନଙ୍କୁ ଗୁରୁ ରୂପରେ ବରଣ କରି ଆମେ ଜଗନ୍ନାଥଙ୍କର ସେଇ ଆଶୀର୍ବାଦ, ସେଇ ମହାପ୍ରଭୁଙ୍କର ସେଇ ଅହେତୁକ କରୁଣା କୃପା ଲାଭ କରିବା। ଇଏ ଜୀବ ଯାହା ଚାହିଁବ, ଯେମିତି ଭରତ ମାଗୁଥିଲା, ଆମେ ମୋକ୍ଷ ପାଇଲେ ତ କିଛି ଲାଭ ହବନି। ଆମେ ଯଦି ମୁକ୍ତି ପାଇଯିବା, ଆଉ କଣ କେଶବ ଭାଇ ସାଙ୍ଗରେ ଏଭଳି ହରି କଥା କହିବା? ଆମେ ଡାକିବା ଜନମ ଜନମ ରତି ରାମ ପଦ ଏହି ବର ଦିନୁ ନଆନ। ଭରତ ମାଗିଥିଲେ ଯେତେ ଜନ୍ମ ଯିବ ଏଇ ହରିଙ୍କର କଥା, ହରିଙ୍କ ଚରଣ ତଳେ ଇଏ ଜୀବ ଅଧମ ଜୀବକୁ ସମର୍ପିତ କରି ଆଉ କୋଉ ସଂସାର ବାସନାରେ ମତି ନ ଦିଅ ହେ ପ୍ରଭୁ, ମନ ନ ଦିଅ ହେ ପ୍ରଭୁ। ତେଣୁ ଆମର ହନୁମାନ ଚାଳିଶା ପୂର୍ବରୁ ଆପଣ ଦେଖିବେ, ହନୁମାନ ଚାଳିଶା ର ସାରତତ୍ଵ ହେଲା ଆମେ ଚାରିକୁ ଶୂନ୍ୟ କରିବା, ଚାରି ହନୁମାନ ବିଗ୍ରହ ବିଷୟରେ ଜାଣିବା ଯାହା ସିଂହ ଦ୍ୱାର ସହିତ ଜଡିତ ଅଛି। ଏବଂ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତ୍ୟ ଲୋକ ଉଜାଗର। ଏଠି ଦିଥର ଆଉ ହେଇଛି ଶେଷରେ ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ କି ନାଇଁ, ପାଞ୍ଚ ଥର ହେଇଛି। କାହିଁକି ବେଶୀ କଲେନି ସନ୍ଥ ତୁଳସୀ? ସବୁର ତତ୍ତ୍ୱ ଅଛି, ତାତ୍ତ୍ୱିକ ଏ ଗଳ୍ପ ନୁହେଁ। ଇଏ ପାଞ୍ଚ ଥର ଏଇଥିପାଇଁ ହେଇଛି। ହନୁମାନଙ୍କର ନାମ ହଉଛି ଏକାଦଶ ରୁଦ୍ର। ଏ ହନୁମାନ ଚାଳିଶାରେ ଆମେ ଯେତେବେଳେ ପାଞ୍ଚ ଥର ଜୟଗାନ କରୁଛେ, ଆମ ଅଜାଣତରେ ଆମେ ଜାଣିନେ କେତେ ଥର ଆମେ ପଢି ଦଉଛେ ଜୟ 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 ହନୁମାନ ଗୋସାଇଁ, ଆମେ ପଢୁଛେ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପି ସତ୍ୟ ଲୋକ ଉଜାଗର। ଆମେ ଯେତେବେଳେ ପାଞ୍ଚ ଥର ପଢୁଛେ, ଏକାଦଶ ରୁଦ୍ର ମାନେ ଶିବଙ୍କର ପାଞ୍ଚଟା ମୁଖ, ଏ ପାଞ୍ଚ ମୁଖର ଆମେ ଜୟ କରୁଛେ ବୋଲି ମହାଦେବ ରୁଦ୍ର ହନୁମାନ କି ଏକାଦଶ ରୁଦ୍ର। ଆମ ଅଜାଣତରେ ଆମକୁ ଶିବ କୃପା ମିଳୁଛି, ଆମ ଅଜାଣତରେ ଆମେ ଭକ୍ତ କୃପା ମିଳୁଛି, ଆମ ଅଜାଣତରେ ମହାପ୍ରଭୁଙ୍କର ପରମ ଦାସକୁ ବନ୍ଦନ କଲେ ଚାରିଟା ଫଳ ପାଉଛୁ। ଏତେ ବଳିଆ ଏକ ଅମୋଘ ଗ୍ରନ୍ଥକୁ ଆମେ ଯେତେବେଳେ ପାଠ କରୁଛେ, ଆଉ ଟିକେ ତା ଭିତରକୁ ପଶିଲେ, ସମୁଦ୍ର ଭିତରକୁ ଗଲେ ଆମେ ରତ୍ନ ପାଇବା। ତେଣୁ ହନୁମାନ ଚାଳିଶାକୁ ଆଉ ଟିକେ ଆମେ ଯଦି ଅବଚେତନ ବା ଚେତନ ମନରେ ପଢିବା, ତା ଭିତରକୁ ପ୍ରବେଶ କରିବା, ଆହୁରି ଗୁଡ଼ିଏ ତତ୍ତ୍ୱ ପାଇବା। ଅନେକ କଥା ଅଛି, ସମୟ ଅରହ ପ୍ରାବନ୍ଧି, ସମୟ ତ ଆମ ପାଖରେ ନାହିଁ, ସମୟ ବହୁତ କମ। ତେଣୁ।
ଯେମିତି ଶିକ୍ଷକ ଆଜି ଯତ୍କିଞ୍ଚିତ ଆପଣଙ୍କ ପାଖରେ ଏଇ ହନୁମାନଙ୍କୁ ଆଧାର କରି ଭକ୍ତ ଶ୍ରେଷ୍ଠଙ୍କୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରବେଶ କରିବା ପାଇଁ ଯେତିକି ପ୍ରୟାସ କରିଛି, ଆପଣଙ୍କର ବିଶାଳ ହୃଦୟରେ ଯଦି କୋଉଠି ମୋର ତ୍ରୁଟି ଥାଏ, ମତେ କ୍ଷମା କରିଦେବେ। ସର୍ବେ ଭବନ୍ତୁ ସୁଖିନଃ।